ଆମେ ଯେତେବେଳେ ଉପର ଶ୍ରେଣୀରେ ପାଠ ପଢ଼ୁଛେ, ସେତେବେଳେ ଲିପି, ଲିପିର ଧ୍ୱନି, ଧ୍ୱନିର ତରଙ୍ଗ, ତରଙ୍ଗର ଶିହରଣ, ଏସବୁ ଆମ ଭାଷାର ପାଠ ଏବଂ ଆମ ଭାଷାରେ ପଢ଼ାଯାଉଛି, ଯାହାକୁ ଆମେ ଅତି ନିମ୍ନମାନରେ ଦେଖୁଛେ। ବା ଆଜି ଆମ ମନ ଭିତରେ ଗୋଟେ ଏମିତି ଚେତନା ସୃଷ୍ଟି ହେଇଛି, ଯଦି ଅନ୍ତରାଷ୍ଟ୍ରୀୟ ଭାଷା ବା ରାଷ୍ଟ୍ରୀୟ ଭାଷା ଆମେ ଶିଖୁନେ, ଆମେ କହିପାରୁନେ, ଆମେ ବୁଝିପାରୁନେ, ତାହେଲେ ଆମେ ନିର୍ବୋଧ ବୋଲି ଗଣତି ହେଉଛେ, ଆମ ଭିତରେ ଜ୍ଞାନ ନାହିଁ ବୋଲି ଆମେ ପରିଗଣିତ ହେଉଛେ। ସେଥିପାଇଁ ଆମେ ମାତୃଭାଷାକୁ ବା ଓଡ଼ିଆ ଭାଷାକୁ ଆମେ ନଗ୍ନ ବୋଲି ତୁଳନା କରୁଛେ ବା ଯାହାକୁ ଆମେ ଅତି ନୀଚ ସ୍ତରର ବୋଲି ଭାବୁଛେ ବା ଓଡ଼ିଆ ଭାଷା ଶିଖିବା ପାଇଁ ଆମ ଭିତରେ ସ୍ପୃହା ସୃଷ୍ଟି କରୁନେ। ତେଣୁ ଏଠି ମନେ ରଖିବା ଦରକାର, ଏ ଭାଷା କେବଳ ଯେ ସାହିତ୍ୟ ସୃଷ୍ଟି କରିବା ପାଇଁ ସୃଷ୍ଟି କରାଯାଏ ନାହିଁ, ଏ ସୁସ୍ଥ ମନ ଏବଂ ସୁସ୍ଥ ଶରୀର ସୃଷ୍ଟି କରିବା ପାଇଁ ଏ ଭାଷାର ସୃଷ୍ଟି।